ଗୁରୁତର ହୋଇଥିଲେ। ଜମି ଜମା ବିବାଦକୁ ନେଇ ଦାଦାବଟି କେନ୍ଦ୍ର କରିକି ବୋମାମାଡ଼ ହୋଇଥିଲା। ତେବେ ଆଜି ସକାଳ ଲୋକ ନ ଉଠୁଣୁ ଏହି ଗୁଳିକାଣ୍ଡ ଘଟିଛି। 6:30 ସମୟରେ ରକି ଓରଫ ସୈୟଦ ଜଲିଲ, ଯିଏ ନିଜ ଛୁଆକୁ ସ୍କୁଲରେ ଛାଡ଼ି ଫେରୁଥିବା ସମୟରେ କ୍ୟାଣ୍ଟନମେଣ୍ଟ ଅଲ୍ ଇଣ୍ଡିଆ ରେଡ଼ିଓ ନିକଟରେ ଏକ ଚାହା ଦୋକାନ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ପଲସର ଆସି ପ୍ରଥମେ ତାଙ୍କୁ ଗୋଟେ ରାଉଣ୍ଡ ଗୁଳି କରିଥିଲେ ଏବଂ ସେ ପଡ଼ିଯିବା ପରେ ଆଉ ଗୋଟେ ରାଉଣ୍ଡ ଗୁଳି କରିଥିଲେ। ଦୁଇଟି ରାଉଣ୍ଡ ଗୁଳି କରିଥିଲେ ତାଙ୍କ ଉପରେ ଏବଂ ଗୋଟିଏ ରାଉଣ୍ଡ ତାଙ୍କ ପେଟରେ ବାଜିଥିବା ବେଳେ ଆଉ ଗୋଟିଏ ତାଙ୍କ ଗୋଡ଼ରେ ବାଜିଥିବା ଯାହା ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏଥିରେ ମଧ୍ୟ ସେ ସମାନ ପ୍ରକାର ଅଭିଯୋଗ ଆଇଛି, ଦାଦା ବଟିକି କେନ୍ଦ୍ର କରି କଟକ ସହରରେ ଏମିତି ଗୁଳିକାଣ୍ଡ ଘଟିଛି। ତେବେ ରକ୍ତ ରଞ୍ଜିତ ହୋଇଛି କଟକ ସହର ବୋଲି ଆମେ କହିପାରିବା। ସିଲଭର ସିଟି ବର୍ତ୍ତମାନ ରକ୍ତର ହୋଲି ଖେଳିଛି ନିଶ୍ଚିତ ଭାବେ ଆମେ କହିପାରିବା, କାହିଁକିନା ଯେଉଁ ଦାଦା ବଟିର ଟ୍ରେଣ୍ଡ କୋଉ କାଳରୁ ହିଁ କଟକ ସହରରେ ରହିଆସିଛି। କିନ୍ତୁ ମଝିରେ ବେଶ ବଡ଼ ବଡ଼ ଭାଇମାନେ ଗିରଫ ହେବା ପରେ ଏଇ ଦାଦାବଟି, ଗୁଳିକାଣ୍ଡ, ବୋମାମାଡ଼ ସବୁ ବନ୍ଦ ଥିବା ବେଳେ ପୁଣି 2 ଦିନ ଭିତରେ ଦୁଇ ଦୁଇଟି ଗଣ୍ଡଗୋଳ ନିଶ୍ଚିତ ଭାବେ ସ୍ପଷ୍ଟ କରିଛି କଟକ ପୁଣି ଅଶାନ୍ତ ହୋଇଛି, ପୁଣି ତା ପୁଣି ଦାଦାବଟିକି କେନ୍ଦ୍ର କରି। ତେବେ କଟକ ଡିସିପି ଖବର ପାଇ ଘଟଣାସ୍ଥଳକୁ ଯାଇକି ତଦନ୍ତ କରିଥିଲେ ଏବଂ ଏସ୍ସିବି ମେଡିକାଲ ଯାଇ ଯୁବକଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି। ତେବେ ଯୁବକ ଏବଂ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ ସକିଲ ନାମକ ଜଣେ ଦୁର୍ବୃତ୍ତ ଏଇଭଳି କାଣ୍ଡ ଘଟାଇଛି। ତେବେ ମୁଁ ଏଇଠି କହିବାକୁ ଚାହେଁ, ଯେଉଁ କେଶରପୁରରେ ବୋମାମାଡ଼ ହୋଇଥିଲା ଶୁକ୍ରବାର ବିଳମ୍ବିତ ରାତିରେ, ସେଥିରେ ମଧ୍ୟ ସକିଲର ହାତ ଥିବାବେଳେ ଆଜି ଯେଉଁ ଘଟଣା ଘଟିଛି ତା ଦେହରେ ସକିଲର ହାତ ଥିବା ମଧ୍ୟ ସିଧାସଳଖ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ସକିଲ ଦାଦାବଟିକି ନେଇ ଦୁଇ ଦୁଇଟି କାଣ୍ଡ ଘଟାଇଛି। ପ୍ରଥମଟି ଜମି ଜମା କିଣା ବିକାରେ ଦାଦାବଟି ମାଗିଥିଲା ଏବଂ ଏହା ସହିତ ଯେଉଁ ସୈୟଦ ଜଲିଲ ଯିଏ ଅଛି ତାଙ୍କୁ ମଧ୍ୟ ଦାଦାବଟି ମାଗିକି ଏହି କାଣ୍ଡ ବିଆଇଛି। ତେବେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ କଟକରେ ଗୁଳି ଫୁଟୁଛି, ବୋମା ଫୁଟୁଛି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ସକିଲକୁ ଧରିବା ପାଇଁ ଏବଂ ତା ସହଯୋଗୀମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ ହୋଇଯାଇଛି। କଟକର ତିନୋଟି ଆଇଆଇସିକୁ ନେଇ ତିନୋଟି ସ୍କ୍ୱାଡ ଗଠନ
ସକିଲ ଏବେ କେଉଁଠି? ପୋଲିସ ଏନେଇ କ'ଣ କହୁଛି? ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି? ସକିଲ ଏବେ କେଉଁଠି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ପଷ୍ଟ କରିବି, ଶୁକ୍ରବାର ଯେତେବେଳେ ବୋମାମାଡ଼ ହୋଇଥିଲା, ସକିଲ ନାଁ ଯେତେବେଳେ ପଦାକୁ ଆସିଥିଲା, ପୋଲିସ ତା ଘରେ ରେଡ୍ କରିଥିଲା ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ ମଧ୍ୟ ସକିଲକୁ ପାଇନଥିଲା। ତେବେ ଶୁକ୍ରବାରରୁ ରବିବାର 2 ଦିନ ଯିବା ପରେ ଆଜି ପୁଣି ସୋମବାର ସକାଳୁ ସକିଲ ଏଭଳିଆ କାଣ୍ଡ ଘଟାଇଛି। ନିଶ୍ଚିନ୍ତ ପାଇଁ ପୋଲିସ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ସକିଲ। କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ସକିଲକୁ ରେଡ୍ କରିବା ପାଇଁ ବିଭିନ୍ନ ସ୍ଥାନରେ ଛାପା ଜାରି ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସକିଲ ଲୋକେସନ ଚେଞ୍ଜ କରୁଥିବାରୁ, ସ୍ଥାନ ବଦଳାଉଥିବାରୁ ପୋଲିସ ହାତରୁ ଖସି ଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ତ ନିଶ୍ଚିତ ଭାବରେ ସକିଲକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଛାପା ରେଡ୍ ଆରମ୍ଭ କରିଛି। ତେବେ ସ୍ୱତନ୍ତ୍ର ଭାବେ ସକାଳୁ କହିବାକୁ ଗଲେ ମଙ୍ଗଳାବାଗ ଥାନା ଅଧିକାରୀ, କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ସହିତ ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନଙ୍କୁ ନେଇ ଡିସିପି ଆଲୋଚନା କରିବା ସହିତ ତିନୋଟି ସ୍କ୍ୱାଡ ଗଠନ କରିଛନ୍ତି। ମୁଁ ସ୍ପଷ୍ଟ କରିବାକୁ ଚାହେଁ, ତିନୋଟି ସ୍କ୍ୱାଡ ସକିଲକୁ ଧରିବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଛନ୍ତି। କାହିଁକି ନା 2 ଦିନ ଭିତରେ ସକିଲ ଯଦି ବେଧଡ଼କ ଭାବରେ ଦୁଇଟି କାଣ୍ଡ ଘଟାଉଛି, ବୋମାମାଡ଼ ଏବଂ ଗୁଳିକାଣ୍ଡ ଭଳିଆ ଘଟଣା, ନିଶ୍ଚିତ ଭାବରେ ଆମେ କହିପାରିବା ଆଉ ଯେ ଅଘଟଣ ଘଟେଇବନି ସକିଲ ତା ନୁହଁ। ସକିଲ ବର୍ତ୍ତମାନ କଟକ ସହରରେ ରାଜ କରିବା ପାଇଁ ଯାଉଥିବାର ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ। ବିଭିନ୍ନ ସମୟରେ କେଶରପୁର, ବକ୍ସିବଜାର ଅଞ୍ଚଳରେ ସକିଲ ତାର ଦବଦବା ବଜାୟ ରଖିବା ପାଇଁ ଏଭଳି କାଣ୍ଡ ଘଟାଇଥିବାର ସ୍ପଷ୍ଟ ଅଭିଯୋଗ କରିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣ ଯାହା କହିଲେ, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ କଥା ପୁଣି ଆସିଯାଇଛି, ସିଲଭର ସିଟି କଟକ ଏବେ କ୍ରାଇମ୍ ସିଟିରେ ପରିଣତ ହୋଇଯାଇଛି ଏବଂ କଟକରେ ପୋଲିସକୁ ଚ୍ୟାଲେଞ୍ଜ କରି ସକିଲ ଏଭଳି ଭାବେ କାଣ୍ଡ ଘଟାଉଛି।
ଗତ କିଛି ଦିନ ଶାନ୍ତ ରହିଥିବା ସିଲଭର ସିଟି ପୁଣି ଥରେ କ୍ରାଇମ୍ ସିଟିରେ ପରିଣତ ହୋଇଛି, ପୁଣି ଥରେ ଗୁଳିଗୋଳା, ବୋମାମାଡ଼ ହେଉଛି। କିରଣ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସକିଲ ବର୍ତ୍ତମାନ କଟକରେ ରାଜ କରିବାକୁ ଚାହୁଁଛି, ଯାହା ଗୋଟେ ପ୍ରକାର ସୂଚନା ଆସୁଛି, ତାକୁ ପୋଲିସ ମଧ୍ୟ ଖୋଜିବାରେ ବ୍ୟସ୍ତ। ସକିଲ ଯେଭଳି ଭାବରେ ବୋମା ଫୁଟାଉଛି, ଗୁଳିକାଣ୍ଡ ଘଟାଉଛି, କିଭଳି ଭାବରେ କମିଶନରେଟ୍ ପୋଲିସ ନିୟନ୍ତ୍ରଣକୁ ଆସିବ ଏ ନେଇ ମଧ୍ୟ ପୋଲିସ ତାର ଉଦ୍ୟମ ଜାରି ରଖିଛି। ସକିଲ ପଛରେ ଆଉ କିଏ ଅଛି ବା ସକିଲ ସହିତ ଆଉ କେଉଁ କେଉଁମାନେ ସାମିଲ ଏ ଘଟଣାରେ, ଏ ନେଇ କିଛି ପୋଲିସ ସ୍ପଷ୍ଟୋକ୍ତି କରିଛି କି?
ଦେଖନ୍ତୁ, ସକିଲ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଗ୍ୟାଙ୍ଗରେ ସାମିଲ ଥିବାର ପୋଲିସ କହୁଛି, କିନ୍ତୁ ପୋଲିସ ମୁହଁ ଖୋଲି ନେଇଦେବେ। ସକିଲ ଯେହେତୁ ଗିରଫ ହୋଇନି, ୟା ଘଟଣାରୁ ପର୍ଦ୍ଦା ଉଠେଇବନି ଏବଂ ତାକୁ ସିକ୍ରେସି ମେଣ୍ଟେନ୍ କରି କେମିତି ଗିରଫ କରାଯିବ ତା ପୋଲିସ ପାଇଁ ମୁଖ୍ୟ କାରଣ ହୋଇଛି। ସେଥିପାଇଁ ପୋଲିସ ହୁଏତ କିଛି ଜିନିଷ ସିକ୍ରେଟ୍ ରଖିଛି। ଗୋଟିଏ କଥା ସ୍ପଷ୍ଟ ହୋଇଛି, ସକିଲ ପଛରେ କିଛି ଭାଇମାନଙ୍କର ହାତ ଅଛି, ଯେଉଁଥିପାଇଁ ଏହି ଘଟଣା ସକିଲ ବାରମ୍ବାର ଘଟାଉଛି। ଗୋଟିଏ କଥା ସ୍ପଷ୍ଟ ହୋଇଛି, ବଡ଼ ବଡ଼ ଭାଇ କଟକରେ ରାଜ କରୁଥିବା ଭାଇମାନଙ୍କୁ ପୋଲିସ 14 ଜେଲ୍ ପଠାଇ ଦେବା ବେଳେ ଏଇ ଯେଉଁ ସକିଲ ରହିଛି, ସକିଲ ବର୍ତ୍ତମାନ ଚାହୁଁଛି ଏଇ ଗୋଳିଆ ପାଣିରୁ ସୁଯୋଗ ନେଲା ଭଳିଆ ଗୋଳିଆ ପାଣିରୁ ସୁଯୋଗ ନେଇକି ନିଜେ କଟକରେ ରାଜ କରିବ ଏବଂ ଏଇଭଳି ଭାବେ କାଣ୍ଡ ଘଟାଇ ଲୋକଙ୍କୁ ଭିଆଇବ। କିନ୍ତୁ ସିଧାସଳଖ ଭାବେ ବିକ୍ରମ, ଆମ ପାଖରେ ପ୍ରତିକ୍ରିୟା ହସ୍ତଗତ ହେଇଛୁ, ଆମେ କହୁନାହୁଁ, ତାଙ୍କ ପରିବାର ଲୋକ କହୁଛନ୍ତି, ବକ୍ସିବଜାର ଅଞ୍ଚଳ ବାସିନ୍ଦା କହୁଛନ୍ତି, ସାହି ବାସିନ୍ଦା କହୁଛନ୍ତି, ପୋଲିସର କାର୍ଯ୍ୟାନୁଷ୍ଠାନ ସେଭଳି ହେଇନାହିଁ ସକିଲ ଉପରେ, ଯେଉଁଥିପାଇଁ ସକିଲ ଦବଦବା ଆରମ୍ଭ କଲାଣି ନିଜର ରାଜ କରିବା ପାଇଁ। ପୋଲିସ ଯଦି ସେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ପୋଲିସ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ସକିଲ ଉପରେ ନିଅନ୍ତା, ହୁଏତ ସକିଲ ଏଭଳି ସାହସ କରିନଥାନ୍ତେ। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡରେ ସକିଲ ଜେଲ୍ ଯାଇକି ନିକଟରେ ଫେରିଥିଲା ଏବଂ ସେ ତାପରେ ହିଁ ସକିଲ ଆରମ୍ଭ କରିଛି ନିଜର ରାଜ ଏବଂ ନିଜର କିଛି ସହଯୋଗୀ
ଆଗାମୀ ଦିନରେ ସକିଲକୁ ପୋଲିସ ନିୟନ୍ତ୍ରଣକୁ ଆଣିପାରୁଛି ନା ନାହିଁ, ସକିଲ ଧରି ପାରୁଛି ନା ନାହିଁ, କମିଶନରେଟ୍ ପୋଲିସ ସକିଲ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଏହା ହିଁ ପରବର୍ତ୍ତୀ ସମୟ ହିଁ କହିବ। ବହୁତ ଧନ୍ୟବାଦ କିରଣ।